ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ଆଉ ଆଜକା ହଉଛେ ଶନିବାର, ଟାଇମ୍ ହେଇଗଲାନ ଏଇଟା ସକାଳ 7। ମୋର୍ କିନି ବହୁତ କିଛି କାମ ସରିଗଲାନ। ଆଉ କାଲକା କିନି ମୁଇଁ ଭିଡ଼ିଓ ନି କରି କାଞ୍ଜେ ଦେହ ଭଲ୍ ନା। ଦେଖୁଥିବେ ଆପଣମାନେ, ମୋର୍ ଚେହେରା ପୁରା ଫୁଲି ଯାଇଛେ। ମାନେ କାଲି ତ ମୁଇଁ 9-10 ବଜେ ଉଠିଛେଁ। ଆଉ ଦେଖୁନ୍, ମୁଇଁ ପଲେଇ ମାନେ କେତେବେଲୁନ ମୋର୍ କର୍ମକ୍ଷେତ୍ରକେ ପଲେଇ ଆଇଲିନ, ବାକି ଭାବଲି ଟିକେ ଷ୍ଟାର୍ଟ କରସି ଭିଡ଼ିଓକେ କହିକିନା। ଆଉ ଦେଖୁନ୍ ମୁଇଁ କାଣା କରୁଛେଁ ଯେ। ଆଉ ଇଟା ଦେଖୁନ୍, ବାବୁ ଟିଫିନ୍ ନେବା, ସେଥିର୍ଲାଗି ତାର୍ ଲାଗି ଇଟା ମୁଇଁ ବନଉଛେଁ ସୁଜି ଉପମା। ସେ ଉପମା ଥି ପରିବା ଆଉ କିଛି ପସନ୍ଦ ନି କରେ, ଖାଲି ପିଆଜ ଟିକେ ଦେଇକି ବନେଇ ଦେସି। ଆଉ ଚନା ଝୋଲ୍ ନି ହେଲେ ସେ ଉପମା ନି ଖାଏ ବୋଲେ ସେଥିର୍ଲାଗି ବୋଲି ଇଟା ମୁଇଁ ଚନା ଝୋଲ୍ ଉପମା ବନାଲି। ଆଉ ଆମର୍ ଲାଗି ପିଠଉ ବାଟି ଦେଇଛୁଁ, ସେଟା ଚକେଲ୍ କର୍ମୁ କହୁନ୍। ଆଉ ଇଟା ବରି ବନାମୁ କି ନି, ହେଥିର୍ଲାଗି ବୋଲି ଅନ୍ଧାରୁ ଉଠିକିରି ସବୁ ରେଡ଼ି କରୁଛୁଁ। ଆଉ ବାବୁକେ 8 ବଜେ ପଠାଲା ପରେ ହିଁ ସେ ବରି ବୁତା କରି ହେବା କହୁନ୍। ଆଉ ଇଟା ତାର୍ ଲାଗି ଗୁରସ୍ ଗରମ କରିଦେଲି, ବର୍ନଭିଟା ଗୁଲବି, ତାରପରେ ଟିଫିନ୍ ଭରିଦେମା। ଆଉ କାଲି ତ ଫ୍ରେଣ୍ଡସ୍ ଆପଣମାନଙ୍କର ସାଙ୍ଗେ ମୁଇଁ କିଛି ଭିଡ଼ିଓ ସେୟାର ନି କରି କି ନି କରି। କାଲି କାଣା କି ଦିନ ସାରା ମୁଇଁ ନି ଉଠି, ଭଲ୍ ନି ଲାଗୁଥିଲା ମତେ। ଆଉ ଚାଲୁ ଆଜିର୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ କାଣା କାଣା କରୁଛେଁ କାଣା ନି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ନି କହୁନ୍, ହାଲତ ବହୁତ ଖରାପ ହେଇଯାଇଛେ ମୋର୍, ଫିର୍ ବି ସେଥି ଆଜ୍ କେତନି କେତେ କାମଟେ ମୁଇଁ ବଢ଼େଇ ଦେଇଛେଁ। ଆଉ ବହୁତ କାମଟେ ବଢ଼େଇ ଦେଇଛେଁ। ଦେଖୁନ୍ କାଣା ହଉଛେ, ପାରବି କି ନି ପାରେ ଦେଖାବି ଯେ ଆପଣମାନକେ କହିଦେଲେ ଆଗରୁ କେନ୍ତା ହେବା। ଠିକ୍ ଅଛେ ଫ୍ରେଣ୍ଡସ୍, ମାନେ ଗରମ ଲାଗି ବସଲାନ କିନି, ଥଣ୍ଡା ସରି ଆଇଲାନ ବେଲେ ସେଥିର୍ଲାଗି କଥା ହେମା। ହଁ, ବାବୁ ରେଡ଼ି ହେଇଗଲାନ ସ୍କୁଲ ଯିବାର୍ ଲାଗି। ତାର୍ ବର୍ନଭିଟା ଗୁଲି ଦେଇଛେଁ, କେକ୍ ଖାଏବା, ଉପମା ଆଉ ଚନା ଝୋଲ୍ ନେଇକିରି ଯିବା। ଆମେ ମୋର୍ ଗ୍ରୀନ୍ ଟି ଟିକେ ଏନ୍ଜୟ କରସି, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ଦେଖୁନ୍ ଫ୍ରେଣ୍ଡସ୍, ଗଧା ବୁଡ଼ା ସରିଗଲାନ, ପୂଜା ପାଠ ବି ମୋର୍ ସରିଗଲା। ଏଇଟା ମୁଇଁ ପଲେଇଆଇଲି ଛତ ଉପରକେ। ଆଉ ଦେଖୁନ୍ କାଣା କରା ବରି ବନା ହଉଛେ। ଚାଲନ୍ତୁ, ମୁଇଁ ହେଲେ ଟିକେ ଫେନି ଫୁନା ଲାଗ୍ସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ତାରପରେ ଦେଖୁନ୍, ଇଟା ମୁଇଁ ବରି ବନାବାର୍ ଲାଗି ପଲେଇ ଆସ୍ଲି। ମା 7:30 ବଜକେ ଚଢ଼ିଥିଲା ନ ଉପରକେ, ଆଉ ସେ ଫେନୁଥିଲା ଇଟା କହୁନ୍। ଆଉ ବରି ବୁତା ତ ବହୁତ ଏ, ଯିଏ କରିଛନ୍ ସେ ଜାନିଛନ୍ ବରି ବୁତାଟା କେନ୍ତା। ଆଉ ଘିନିକିରି କାଁଟା ଖାଏବେ, ଘିନିକିରି ଖାଇଲେ ନି ପୁଷାଏ ବେଲେ ବନେଇ ପକାମା ଟିକେ କହେଲୁଁ। ଆଉ ମୂଲ୍ ଦିନୁ ତ ବନାଲା ବରି ଖାଇକି ପହଁଟିଛୁ କହୁନ୍ ବେଲେ ହେଥିଲାଗି ଘିନୁଆ ବରି ଟିକେ ଭଲ୍ ନି ଲାଗେ। ସେଥିଲାଗି ଇଟା ମା ଆଉ ମୁଇଁ ମୁଢ଼େଇଛୁଁ। ମୋର୍ ଦେହ ବି ଭଲ୍ ନି ନା, କିନ୍ତୁ ମୁଢ଼େଇଛୁଁ ବନାମୁ କହିକିରି। ଆଉ ଦୁଇ ମା ଝି ଇଟା ଟିକେ ଟିକେ କରୁଛୁଁ କହୁନ୍। ଆଉ ଏଇଟା କିନି ମୋର୍ ସହିତ ବୋହୂକେ ଡାକିଥିଲି, ଆସ ବୋହୂ ଟିକେ ବନେଇ ଲାଗ୍ବ କହିକିରି, ବେଲେ ହଁ କହିଲେ। ଆଉ ତାପନେ ବି ଆଇଥିଲେ। ଆଉ ଏକ୍ଲା ଟିକେ ନି ଉସରେ କିନି ବେଲେ ହେଥିର୍ଲାଗି ବୋହୂକେ ବି ଡାକିଥିଲୁ। ଆଉ ବି ଏଖେନ୍ 2 ଦିନଟେ ଲାଗ୍ବା କହୁନ୍, ବରି କାମ୍ କରିଦେଲେ ଗଲା। ବେଶୀ ନି, କେତେ 5, 6, 7 କେଜି ବିରି ଆନିଛେଁ।
ଦେଖୁନ୍ ଫ୍ରେଣ୍ଡ, ସରିଗଲା ମୋର୍ ବିରି ବରି ବନା।
5 କେଜି ଆଗରୁ ଆଣିଥିଲି, ସେନୁ 2 କିଲୋ।
ଆଉ ମୁଇଁ ବୁତା କରୁଛେଁ ଯେ ଆଜ୍ଞା ଗାଲ୍ ଲାଗୁଛନ୍ ଯେ ମୋର୍ ବୋହୂକେ ବି ଡାକିଥିଲି, ଆସ ଟିକେ ପକେଇ ଲାଗ୍ବ କହିକିରି। ଏଇ କାମଟା ତ ଆପଣମାନେ ଜାଣୁଥିବେ କେତେ କାମ ଏ ଯେ, ଜଣେ ଦୁଇ ଜଣ ଥି ହୁଏନି। ଖାଇଲା ବେଲେ ତ ମସ୍ତ ଲାଗ୍ସି କହ। ଠିକ୍ ଅଛେ, ଫିର୍ କାଲ୍ ବନାମୁ, ପରଦିନ। କାଲ୍ ରାଇସ୍ ବରି, ପରଦିନ କଖାରୁ ବରି ଟିକେ, ତାରପରେ ଲିଆ ବରି, ଭାତ ବରି ଟିକେ କର୍ମୁ। ଠିକ୍ ଅଛେ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରିଥୁନ୍ ବ୍ଲଗ୍କେ। ଫିର୍ କାଣା କାଣା ହେବା ଯେ କହେବି ଆପଣମାନକେ, ଦେଖାବି। ଦେଖୁନ୍, ମୋର୍ ଚେହେରାଟା ପୁରା ଫୁଲି ଯାଇଛେ, ଦେହ ଭଲ୍ ନି ନା ଯେ, ଫିର୍ ବି ଏଥି ମୁଇଁ କେତେ କାଁ କାଁ କର୍ମା କହୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, କାମ୍ ନି କଲେ ଆଉ ହେବା କେଁ? କାଣା କହିଲ ଗୋ? ନେବ ପରେ କହିଲ।
ତାରପରେ ବରି କାମ ସରିଲା, ମୁଇଁ ପଲେଇ ଆଇଲି ରାନ୍ଧି କାଜେ। ଉପରେ ପାରାଗୁରା ଉତରିକିରି ଖାଇଦେସନ୍ କିନି, ଖାଇତେ ତ ଖାଇତେ ହଗି ଦେସନ୍, ହେଟା ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୋର୍ ମା ଜୁଗିଛେ। ବେଲେ ମୁଇଁ ଇଟା ଆସ୍ଲି ତଲ୍କେ, ଭାତ୍ ଦାଏଲ୍ ଉତରେଇ ଦେଲି। ଆଉ କାଣା ରାନ୍ଧ୍ବି, କିଛି ପରିବା ନେଇ ଥାଇ, ବଜାର୍ ତ ନି କରିଥେଇନ। ବାଇଗଣ ଭର୍ତ୍ତା ଆଉ ଇଆଡ଼େ ଛୋଟ୍ ଛୋଟ୍ ଆଲୁ ଟିକେ ଭାଜିଦେଲି, ଆଉ ଦାଏଲ୍ ଆଉ ଭାତ୍।
ମାନେ ଆଜିର୍ ଖାନା ପିନା କହୁଁ ଏତ୍କି ରନ୍ଧାବଢ଼ା କରିଦେଲି। ଆଉ ରନ୍ଧାବଢ଼ା 12, 12:30 ବଜେ ମୁଇଁ ଷ୍ଟାର୍ଟ କଲି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଟାଇମ୍ ହେଇଗଲାନ 6 ବଜବା 15 ମିନିଟ୍। ମୁଇଁ ସନ୍ଧ୍ୟା ସନ୍ଧି ଦେଇ ସାରିଲିନ ଇଟା। ଦେଖୁନ୍ ମତେ କେନ୍ତା ଗହଦୁଛେ ଯେ। ଆଉ କାଁ କହିବି କି ଦେହ ବି ଟିକେ ଭଲ୍ ନିନ କିନି, ଆଉ ମତେ ବହୁତ ଥକା ଲାଗୁଛେ ବି କି ହେଥିଲାଗି ଗହଦୁଛେ କି କେନ୍ତା ଯେ। ଆପଣମାନଙ୍କର ଆଡ଼େ ଗରମ ଲାଗଲାନ କିନି, ସିଓର କମେଣ୍ଟ କରିକିନା କହିବେ। ଆଉ ବରି କାମ ତ ସରିଗଲା, ଆଉ ବେଶୀ କିଛି ନି କରି କହୁନ୍। ରନ୍ଧାବଢ଼ା ଜଷ୍ଟ ଟିକେ କଲି, ଭଜା, ଭର୍ତ୍ତା ଆଉ ଡାଏଲ୍, ସେଟା ବି ଦେଖାଲି ନା ଆପଣମାନକେ। ଆଉ ଏଇଟା ମୁଇଁ ଏଖେନ୍ ବରି କପଡ଼ାନୁ ଅଲଗା ବି କହୁନ୍। ଚାଲୁନ୍, ମୋର୍ ବରି କେନ୍ତା ହେଇଛେ ଦେଖିବେ ଆଉ କମେଣ୍ଟ କରିକିନା ବତାବେ। ବହୁତ ଥକି ଯାଇଛେ, ନି କଲେ ନି ଚଲେ ବୋଲିକିରି ବାଧ୍ୟ ହେଇକିନା କେ ମାନେ ଆଜକା କେତେ ବତରେଇଥିଲୁ, 1.5 କେଜି ବିରି ବତରେଇଥିଲୁ। କାଲି ଲାଗି ବି 2 କେଜି ଭିଜେଇ ଦେଇଛୁ ଆଜଠାନୁ କହୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖୁନ୍ ଫିର୍ ମୁଇଁ କାଁ କାଣା କରୁଛେଁ ଯେ। ତାରପରେ ବରିକେ ଦେଖୁଁ, ଉଟ୍କେ ଦେଖ୍ସି କହିଲି। ଆଉ ଇଟା 6 ବଜର ରାଏ ଭିଡ଼ିଓ। ମୁଇଁ ବରିକେ ଉଟ୍କାଲି, ସବୁ ଉଟ୍କି ଗଲା ବେଲେ ଇଟା ବସିକିରି ଉଟ୍କେ ଦେଲି ବେଲେ ବି ଟିକେ ଭିଡ଼ିଓ କରିଦେଲି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆଉ ଆଜକା କିନି ଆମର୍ ବାବୁ ଆଉ ଆଜ୍ଞା ଘରେ ନିନ, ଆପଣମାନେ ଦେଖୁନ୍ ଜାନି ପକେଇଥିବେ ନ ଦେଖିକିନା ଯେ ସେଗୁରା ରାଉରକେଲା ଯାଇଛନ୍ ହକି ଦେଖିକେ ଯେ ଦୁହି ବାପ ଯାଇଛନ୍। ମାନେ ମୋର୍ ବି ଇଚ୍ଛା ଥିଲା ଯିବାର୍ ଲାଗି, ବାକି ମୋର୍ ଦେହ ଭଲ୍ ନିନ, ସେଥିର୍ଲାଗି ବି ନି ଗଲି। ଆଉ କିନି ବହୁତ ଭିଡ଼ ଭାଡ଼ ଥି ବି ଟିକେ ମତେ ଇଚ୍ଛା ନି ଲାଗ୍ଲା ଯିବାର୍ ଲାଗି। ଛୁଆ ଲୋକ୍ ଯାଉ ସେ ଦେଖି ଆଏବା କହିଲି। ଆଉ ଇଟା ସ୍ପେଶିଆଲ୍ ଦେଖ୍ବାର୍ ଲାଗି ନି ଯେ, ଗାଡ଼ିର ଭଡ଼ା ଥିଲା କହୁନ୍ ବେଲେ ସେମାନେ ଦୁଇ ବାପ ଗଲେ ବେଲେ ଇଟା ଇ ଦୁଇ ବାପ ବି ପଲାଲେ, ଯାଉ ଛୁଆ ଦେଖିକିନା ଆସୁ।
ଆସୁ, ହାଏ କରିଦେ। हाँ, ये वाला।
ହଁ।
रेनबो।
ଆଉ ଦେଖୁନ୍, ବାବୁ ବହୁତ ଖୁସିରେ ଦେଖଲା, ବହୁତ ଏନ୍ଜୟ କଲା କହିକିନା କହୁଥିଲେ ଆଜ୍ଞା। ଆଉ ଦେଖୁନ୍, ମୁଇଁ ନି ଥାଇ ଯେ ଖାଲି ଟିକେ ମୁହଁକେ ଉଲମେଇ ଦେଇଥିଲା କହୁଥିଲେ। ଆଉ ଯାହା ହଉ ଦେଖିକିନା ଆସିଲେ, ଆଦେଇକିରା ସବୁ ଯାଇଥିଲେ ସାଙ୍ଗେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଲାଗି ଭିଡ଼ିଓ ଏତ୍କିରେ ରହିଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ହକିର ଭିଡ଼ିଓ ଦେଖିକିନା ପ୍ଲିଜ୍ କମେଣ୍ଟ କରିବେ।